ବିଚାରାଧୀନ ଥିବା ବହୁଚର୍ଚ୍ଚିତ ସମଲିଙ୍ଗୀ ବିବାହ ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ ସାମ୍ନାକୁ ଆସିଛି ଏବଂ ଏଲଜିବିଟି କମ୍ୟୁନିଟିକୁ ବଡ଼ ଝଟକା ଲାଗିଛି। ଆବେଦନକୁ ଖାରଜ କରିଦେଇଛନ୍ତି ଦେଶର ସର୍ବୋଚ୍ଚ ଅଦାଲତ। ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ, ଯାହା ଉପରେ ପୁରା ଦେଶର ନଜର ଥିଲା। ସୁପ୍ରିମକୋର୍ଟ କହିଛନ୍ତି ଯେ ବିବାହ କରିବା ଗୋଟିଏ ମୌଳିକ ଅଧିକାର ନୁହେଁ, ଏନେଇ ସଂସଦ ନିଷ୍ପତ୍ତି ନେଉ, ଅର୍ଥାତ୍ ସଂସଦରେ କୌଣସି ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ପରବର୍ତ୍ତୀ ସମୟରେ ଇଏ ବିଚାର ଯୋଗ୍ୟ ହେବ। ବର୍ତ୍ତମାନ ପରିସ୍ଥିତିରେ କିନ୍ତୁ ଯେହେତୁ ଆମ ଦେଶରେ ସେମିତି କୌଣସି ନିୟମ ନାହିଁ, ସମଲିଙ୍ଗୀ ବିବାହକୁ ନେଇ କୌଣସି ଆଇନ ପ୍ରଣୟନ ବର୍ତ୍ତମାନ ସୁଦ୍ଧା ହେଇନାହିଁ, ତେଣୁକରି ଜୁଡିସିଆଲି ଆ ଉପରେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଜୁଡିସିଆଲ ନିଷ୍ପତ୍ତି ନେବା ପାଇଁ ହେଲେ ଆଇନ ପ୍ରଣୟନ ପ୍ରଥମେ କରାଯାଉ, ସରକାର ଗୋଟେ କମିଟି ଗଠନ କରନ୍ତୁ ଯିଏ ବିଭିନ୍ନ ଦିଗକୁ ତର୍ଜମା କରୁ ଏବଂ ଆଇନଗତ ପ୍ରକ୍ରିୟା ସ୍ଥିରୀକୃତ କରୁ ଯେ ପ୍ରକୃତରେ ସେମାନଙ୍କର ଡ୍ୟୁଟିଜ, ରେସ୍ପନ୍ସିବିଲିଟିଜ କ'ଣ ରହିବ, କିଭଳି ଭାବରେ ଯଦି ବିବାହ ହୁଏ ତାହେଲେ ବିବାହ କ'ଣ ରହିବ, ତାର ନିୟମ ଆଧାର କ'ଣ ରହିବ ଏବଂ କିଭଳି ଭାବରେ ବିବାହର ରେଜିଷ୍ଟ୍ରେସନ ହେବ, ଏ ସବୁ ତମାମ ଦିଗକୁ ନେଇ କମିଟି ବିଚାର କରୁ ଏବଂ ଆକୁ ନେଇ ଆଇନ ପ୍ରଣୟନ କରାଯାଉ, ପରବର୍ତ୍ତୀ ସମୟରେ ବିଚାର ଯୋଗ୍ୟ ହେଇପାରିବ। କିନ୍ତୁ ସୁପ୍ରିମକୋର୍ଟଙ୍କର 5 ଜଣିଆ ଖଣ୍ଡପୀଠରେ 3:2ରେ ଯାହା ପ୍ରାଥମିକ ଭାବରେ ଜଣାପଡୁଛି, ଏ ମାମଲାକୁ ପ୍ରତ୍ୟାଖ୍ୟାନ କରିଦେଇଛନ୍ତି ଏବଂ ସୁପ୍ରିମକୋର୍ଟ ଏକଥା ବି କହିଛନ୍ତି ଯେ ବିବାହ କରିବା ଗୋଟେ ମୌଳିକ ଅଧିକାର ନୁହେଁ। ଚନ୍ଦନ ପାଇକରାୟ ମୋ ସହଯୋଗୀ ଆମ ସହିତ ଉପସ୍ଥିତ ରହିଛନ୍ତି। ଚନ୍ଦନ, କଣ ସବୁ ପ୍ରତିକ୍ରିୟା ଖାସ କରି ଏଲଜିବିଟି କମ୍ୟୁନିଟିଙ୍କ ଭିତରେ ଆସୁଛି, ଯେଉଁମାନେ ମାନବାଧିକାର କର୍ମୀ, ସାମାଜିକ କର୍ମୀ, ସେମାନଙ୍କ ଭିତରେ କଣ ସବୁ ପ୍ରତିକ୍ରିୟା ଆସୁଛି? କାରଣ 2018ରେ 377କୁ ନେଇ ଯୋଉ ଭର୍ଡିକ୍ଟ ଆସିଥିଲା, ସେତେବେଳେ ଗୋଟେ ବଡ ଉତ୍ସାହ ଏବଂ କିଛି ନୂଆ ଆଶା ସଞ୍ଚାରିତ ହେଇଥିଲା, କିନ୍ତୁ ଇଏ ଗୋଟେ ବଡ ଝଟକା ଆଜିର ରାୟ।
ନିହାତି ପକ୍ଷେ ଦେଖନ୍ତୁ, 2018ରେ ଯେତେବେଳେ 377କୁ ନେଇକି ଗୋଟେ ବଡ ରାୟ ଆସିଲା, ସେତେବେଳେ ମନର ଭିତରେ ସମସ୍ତଙ୍କର ଆଶା ସଞ୍ଚାର ହେଇଥିଲା ଯେ ସମଲିଙ୍ଗୀ ବିବାହକୁ ନେଇକି ସ୍ୱୀକୃତି ପ୍ରାପ୍ତ ହବ। କିନ୍ତୁ ଆଜି ଯୋଉଭଳି ଭାବେ ରାୟ ଆସିଛି, ନିହାତି ପକ୍ଷେ ହୁଏତ ମନ କଷ୍ଟ ହେଇପାରେ। ଏବଂ ତା ପରବର୍ତ୍ତୀ ସମୟକୁ ନେଇକି କଣ ଚିନ୍ତା କରାଯାଉଛି, ଆମ ସହିତ ମୀରା ପରିଡା ଅଛନ୍ତି, ମୀରା ମା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କଣ କହିବେ ଯେ ଆଜିର ରାୟକୁ ନେଇକି?
ଆଜିର ରାୟକୁ ନେଇକି ହତୋତ୍ସାହ ହବାର କିଛି କାରଣ ହିଁ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଯେତେବେଳେ ଦେଶ ସ୍ୱାଧୀନତା ହେଲା ପରେ ମଧ୍ୟ ଏ ଦେଶର ନାଗରିକ ହେଇକି ଆମମାନଙ୍କ ପାଖରେ ସ୍ୱାଧୀନତା ନଥିଲା। ଯଦିଓ ସମ୍ବିଧାନରେ ଲେଖା ହେଇଥିଲା ଜାତି, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମସ୍ତେ ସମାନ, ଜଣେ ଭାରତୀୟ ହିସାବରେ, ଜଣେ ଦେଶବାସୀ ହିସାବରେ ପ୍ରତ୍ୟେକଟି ଅଧିକାର ପାଇପାରିବେ, ଫିର ବି ଏଠି ନିଜର ଅସ୍ତିତ୍ୱକୁ ନେଇକି ଲଢିବାକୁ ପଡିଲା। ମୁଁ ଏଠି ଟ୍ରାନ୍ସଜେଣ୍ଡର କମ୍ୟୁନିଟି କଥା କହୁଛି, ମୁଁ ଟୋଟାଲ ଏଲଜିବିଟି କମ୍ୟୁନିଟି କଥା କହୁନି। ଟ୍ରାନ୍ସଜେଣ୍ଡର କମ୍ୟୁନିଟି କି 2014ରେ NALSA versus Union of India judgment ଥ୍ରୋରେ ଯୋଉ ଜଜମେଣ୍ଟ ଆସିଲା, ସେଥିରେ ଆମକୁ ଥାର୍ଡ ଜେଣ୍ଡର ହିସାବରେ ରେକଗ୍ନାଇଜେସନ ମିଳିଲା। ତାପରେ ଆପଣମାନେ ଜାଣିଛନ୍ତି, ଏଲଜିବିଟି କମ୍ୟୁନିଟି ତାର ଆଇପିସି 377କୁ ନେଇକି ଡିକ୍ରିମିନାଲାଇଜେସନ ପିଟିସନ ଫାଇଲ କରିଥିଲା, ଯୋଉଟା ଜୁଲାଇ 2, 2009ରେ ପ୍ରଥମ ଥର ପାଇଁ ଦିଲ୍ଲୀ ହାଇକୋର୍ଟ ରିଡିଂ ଡାଉନ କରିଥିଲେ ସେମ୍ ସେକ୍ସୁଆଲ ରିଲେସନସିପର କନସେନ୍ସୁଆଲ ପାର୍ଟନର ରିଲେସନସିପ ସହିତ ଯୋଉ ଇସ୍ୟୁ ଥିଲା, ତାକୁ ପୁଣି ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ରଦ୍ଦ କରିଥିଲେ। ଆଉ ଦୀପକ ମିଶ୍ରଙ୍କ ଟାଇମରେ ହିଁ ପୁଣି ଆଉଥରେ ସୁପ୍ରିମକୋର୍ଟ ତାକୁ ଡିକ୍ରିମିନାଲାଇଜ କରିଥିଲେ 2018ରେ, ତ 2018-19ରେ। ତ ମୋର ନିଶ୍ଚିତ ରୂପରେ ସେଇ ସମୁଦାୟ, ଯୋଉ ସମୁଦାୟ ଏ ପିଟିସନ ଫାଇଲ କରିଛନ୍ତି, ସେମାନଙ୍କୁ ମୁଁ ନିଶ୍ଚିତ ରୂପରେ କହିବି କି ସେମାନେ ହତୋତ୍ସାହ କେବେ ବି ହେବେନି। ଆଉ ନିଜ ବଞ୍ଚିବା ପାଇଁ ସେମାନେ ଫାଇଟ୍ ଷ୍ଟାର୍ଟ କରିଛନ୍ତି, ଆଉ ଯୋଉ ବଞ୍ଚିବାଟା ଗୋଟେ ମଣିଷର ଜୀବନ ସହିତ ଆଉ ଓତପ୍ରୋତ ଭାବରେ ଜଡିତ। ତେଣୁ as a right activist, as a trans right activist, equal right activist ହିସାବରେ ମୁଁ କହିବି, ଇଏ ଯୁଦ୍ଧ ତ ରହିବ ଆଉ ଇଏ ସତ୍ୟର ଯୁଦ୍ଧ ନିଶ୍ଚିତ ରୂପରେ ବିଜୟ ଲାଭ କରିବ।
ଆଚ୍ଛା, ଗୋଟିଏ କଥା ଯେ ସୁପ୍ରିମକୋର୍ଟଙ୍କ ଖଣ୍ଡପୀଠ କହିବା ଅନୁସାରେ ବିବାହ ଗୋଟିଏ ମୌଳିକ ଅଧିକାର ନୁହେଁ, ଇଏ କେମିତି ମାନୁଛନ୍ତି?
ଦେଖନ୍ତୁ, ଏଇଟା ଯଦି କୁହାଯାଏ, ମୁଁ ତ ପ୍ରଥମେ as a citizen of India ମୋ ଦେଶର ଆଇନ ବ୍ୟବସ୍ଥାକୁ ସମ୍ମାନ ଜଣେଇବି ଏବଂ ସର୍ବୋଚ୍ଚ ନ୍ୟାୟାଳୟଙ୍କ ରାୟକୁ ମଧ୍ୟ ସମ୍ମାନ ଜଣେଇବି। କିନ୍ତୁ ଏଠି ମଧ୍ୟ as a citizen of India ଯୋଉଠି ମତେ ଲାଗିବ ଗୋଟେ ଏମିତି ଏକ ରାୟ ଗୋଟେ ସମୁଦାୟ ପ୍ରତି, ଗୋଟେ ଇଣ୍ଡିଭିଜୁଆଲ ନୁହେଁ, ଗୋଟେ ବିରାଟ ବଡ ସମୁଦାୟ ପ୍ରତି କୁଠାରଘାତ ହଉଛି ତା ବଞ୍ଚିବାରେ, ସେଥି ନିଶ୍ଚିତ ରୂପରେ ମୋ ରେଜ୍ କରିବି। ମୁଁ କିନ୍ତୁ ମାନେ, ମୋ ଭଳି ବହୁ ଜଣ ଲୋକ ମାନନ୍ତି, ଜୀବନ ସାଥୀ ବାଛିବାର ଏକ ମୌଳିକ ଅଧିକାର ପ୍ରସଙ୍ଗ ଏଇଟା ନିଶ୍ଚିତ ରୂପରେ ଭବିଷ୍ୟତରେ ବହୁତ ତର୍କ ବିତର୍କ ହବ।
ଆଗାମୀ ଦିନରେ ନିଶ୍ଚିତ ଭାବେ ତର୍କ ବିତର୍କ ହବ, କିନ୍ତୁ ସୁପ୍ରିମକୋର୍ଟଙ୍କ ଏ ରାୟକୁ ସମ୍ପୂର୍ଣ୍ଣ ଭାବେ ଆଜି ମାନୁଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ତାକୁ ସମ୍ମାନ ମଧ୍ୟ।
ମୀରା ପରିଡା ଯାହା କହୁଛନ୍ତି ଯେ ହତୋତ୍ସାହିତ ହେବାର କିଛି ନାହିଁ, ପରବର୍ତ୍ତୀ ଆଇନଗତ ଲଢ଼େଇ ବି ଜାରି ରହିବ ଏବଂ ଆଗକୁ ଆଶା ବି ଅଛି ଯେ ଆକୁ ନେଇ ତର୍କ ବିତର୍କ ହେବ ଏବଂ ସବୁ ପରେ ସେମାନଙ୍କୁ ଯୋଉ ସାମାଜିକ ଅଧିକାରର କଥା ବା ଦ୍ୱାହି ଲଗାତାର ଭାବରେ ଏଲଜିବିଟି କମ୍ୟୁନିଟି ତରଫରୁ ମଧ୍ୟ ଦିଆଯାଇ ଆସୁଛି, ସେଥିରେ ସେମାନଙ୍କର ନ୍ୟାୟିକ ପ୍ରକ୍ରିୟାରେ ବିଜୟ ହେବ ସେ ଆଶା ସେମାନଙ୍କ ଭିତରେ ଅଛି। ଚନ୍ଦନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ଏବଂ ଆଲୋଚନା ପାଇଁ।